ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ଏବଂ ସାଉଥ ଆଫ୍ରିକା ମଧ୍ୟରେ ସେମିଫାଇନାଲ 2ର ମୁକାବିଲା ଖେଳାଯାଇଥିଲା ଏବଂ ନ୍ୟୁଜିଲାଣ୍ଡ ଦଳ ଏହି ମୁକାବିଲା ଜିତିଲା ପରେ ଯାହାକି କେନ୍ ୱିଲିୟମସନ୍ ଏମିତି ବୟାନ ଦେଇଛନ୍ତି ଭାରତୀୟ ଟିମ୍କୁ ନେଇ। ଦର୍ଶକ ବନ୍ଧୁ, ଚାମ୍ପିୟନ ଟ୍ରଫି 2025ର ଯାହାକି ଫାଇନାଲ ପୂର୍ବରୁ କେନ୍ ୱିଲିୟମସନ୍ ଭାରତକୁ ନେଇ ଏମିତି ଏକ ବଡ଼ ଧମକ ଦେଇଛନ୍ତି। ତେବେ କ'ଣ କେନ୍ ୱିଲିୟମସନ୍ କହିଛି, ଆମେ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିବୁ। ତେବେ ଦର୍ଶକ ବନ୍ଧୁ, ଆପଣ ବି ଯଦି କେନ୍ ୱିଲିୟମସନ୍କୁ ଦିନିକିଆ ଫର୍ମାଟର ସବୁଠାରୁ ବେଷ୍ଟ କ୍ୟାପ୍ଟେନ୍ ମାନନ୍ତି ଏବଂ ବେଷ୍ଟ ବ୍ୟାଟ୍ସମ୍ୟାନ୍ ମାନନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ। ଦର୍ଶକ ବନ୍ଧୁ, ପୁଣି ଥରେ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଯାହାକି ଚାମ୍ପିୟନ ଟ୍ରଫି 2025ର ସେମିଫାଇନାଲ ମାର୍ଚ୍ଚ 9 ତାରିଖରେ ମହାମୁକାବିଲା ରବିବାର ଦିନ ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ କେନ୍ ୱିଲିୟମସନ୍ ଭାରତକୁ ନେଇ ଏମିତି ଏକ ବଡ଼ ବୟାନ ଦେଇଛି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିବୁ। କେନ୍ ୱିଲିୟମସନ୍ କହିଛନ୍ତି ଯେ ଯାହାକି ଚାମ୍ପିୟନ ଟ୍ରଫି 2025ରେ ଭାରତୀୟ ଦଳ ତାର ଗୋଟିଏ ମ୍ୟାଚ୍ ବି ନ ହାରି ଯାହାକି ପରାଜୟ ଜିତର ପରାଜୟ ନେଇ ଯାହାକି ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। କେନ୍ ୱିଲିୟମସନ୍ ଆହୁରି ମଧ୍ୟ କହିଛି, ଯଦି ଆମେ ଭାରତୀୟକୁ ଫାଇନାଲରେ ପରାସ୍ତ କରିବା ପାଇଁ ଆମକୁ ବହୁତ ହି ଭଲ ଷ୍ଟ୍ରଙ୍ଗ ପ୍ଲେଇଂ 11 କରିବାକୁ ପଡ଼ିବ। ଭାରତୀୟ ଦଳ ଯାହାକି ନକଆଉଟ୍ ମୁକାବିଲାରେ ଆମ ଟିମ୍କୁ ବହୁତ ହି ଖରାପ ଭାବରେ ପରାସ୍ତ କରିଛି ଭାରତୀୟ ଦଳ।